मैं आदित्यनाथ योगी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची
ଉତ୍ତରପ୍ରଦେଶରେ ପୁଣି ଆରମ୍ଭ ହୋଇଛି ଯୋଗୀ ଯୁଗ।
मैं भारत की प्रभुता
ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଦିତ୍ୟନାଥ ଶପଥ ଗ୍ରହଣ କରିଛନ୍ତି।
मैं आदित्यनाथ योगी ईश्वर की शपथ लेता हूं कि जो विषय उत्तर प्रदेश राज्य के मुख्यमंत्री के रूप में
ଦ୍ୱିତୀୟ ଥର ଶାସନରେ ବସିବାର ରେକର୍ଡ କରିଥିବା ଯୋଗୀଙ୍କ ସହ 4 ଡଜନରୁ ଅଧିକ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଯଦିଓ ନିର୍ବାଚନରେ ବିଜେପି କୌଣସି ମୁସଲିମକୁ ପ୍ରାର୍ଥୀ କରିନଥିଲା, କିନ୍ତୁ ସଂଖ୍ୟାଲଘୁ ସମୁଦାୟକୁ ପ୍ରତିନିଧିତ୍ୱ ଦେଇ ଦାନିଶ ଆଜାଦ ଅନସାରୀଙ୍କୁ ମନ୍ତ୍ରୀ କରିଛନ୍ତି ଯୋଗୀ। ଦାନିଶ ଆଜାଦ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳର ଏକମାତ୍ର ମୁସଲିମ ମନ୍ତ୍ରୀ ହୋଇଛନ୍ତି। ଏବେ ଜାଣନ୍ତୁ କିଏ ଏହି ଆଜାଦ। ଦାନିଶ ଆଜାଦ ଅନସାରୀ। 32 ବର୍ଷୀୟ ଆଜାଦ ଲକ୍ଷ୍ନୌ ୟୁନିଭର୍ସିଟିରେ ଏବିଭିପିର ଛାତ୍ର ନେତା ଥିଲେ। 6 ବର୍ଷ ଯାଏଁ ବିଜେପିର ଛାତ୍ର ସଂଗଠନ ଅର୍ଥାତ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ସେ ଥିଲେ। ଛାତ୍ର ଓ ଯୁବ ସଂଗଠକ ଭାବେ ସେ ୟୁପିରେ ଚର୍ଚ୍ଚାରେ ରହିଥିଲେ। 2018ରେ ତାଙ୍କୁ ଯୋଗୀ ସରକାର ଉର୍ଦ୍ଦୁ ଭାଷା କମିଟିର ସଦସ୍ୟ ମଧ୍ୟ କରିଥିଲେ। ଯୁବ ଚେହେରା ଆଜାଦ ପାଖରେ ରହିଛି ନେତୃତ୍ୱ ନେବାର ଦକ୍ଷତା। 2022 ନିର୍ବାଚନ ଠିକ୍ ପୂର୍ବରୁ ତାଙ୍କୁ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ମହାମନ୍ତ୍ରୀ ନିଯୁକ୍ତ କରାଯାଇଥିଲା। ଦାନିଶ ଆଜାଦ ବଲିଆର ବସନ୍ତପୁରର ମୂଳ ବାସିନ୍ଦା। 2006ରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ବିକମ୍ କରିଥିଲେ। 2011ରୁ ବିଜେପିର ଛାତ୍ର ସଂଗଠନ ଏବିଭିପି ସହ ଯୋଡ଼ି ହୋଇଥିଲେ। ଦାନିଶ ଏବିଭିପି ସହ ମିଶି ଆରଏସ୍ଏସ୍ ଏବଂ ବିଜେପି ପାଇଁ ଯୁବକଙ୍କ ମଧ୍ୟରେ ମାହୋଲ ସୃଷ୍ଟି କରିଥିଲେ। ମୁଖ୍ୟତଃ ମୁସଲିମ ଯୁବକଙ୍କୁ ଆକୃଷ୍ଟ କରିଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଦାନିଶ ଆଜାଦ ଖାସ୍ ଥିବା କୁହାଯାଉଛି। ତେବେ ଯୋଗୀ ସରକାରଙ୍କ ପ୍ରଥମ କାର୍ଯ୍ୟକାଳରେ ମୁସଲିମ ଚେହେରା ଥିବା ମହସିନ ରାଜାଙ୍କୁ ଚଳିତ ଥର କ୍ୟାବିନେଟରେ ସ୍ଥାନ ମିଳିନାହିଁ। ତାଙ୍କ ବଦଳରେ ଦାନିଶ ଆଜାଦ ଅନସାରୀଙ୍କୁ ସଂଖ୍ୟାଲଘୁ ମନ୍ତ୍ରୀ କରାଯାଇଛି। Bureau report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।